ଗୁରୁଦେବଙ୍କ ପୁଅକୁ କୋଳେଇ ନେଲେ, ହେଲେ ଚେଲାଙ୍କ ପୁଅକୁ କାଳେ ରିଜେକ୍ଟ କରିଦେଲେ। କେବଳ ପୁଅକୁ ରିଜେକ୍ଟ କଲେନି, ରାଉରକେଲାର କିଙ୍ଗ ମେକର ପାଇଁ ଦେଖୁଥିବା ସ୍ୱପ୍ନକୁ ବି ଛାରଖାର କରିଦେଲା ବିଜେଡି। ବିଜେପି ରାସ୍ତା ତ ବନ୍ଦ, ବିଜେଡି ବି କବାଟ ଖୋଲୁନି। ତେଣୁ ବଡ଼ ବିକିଳିଆ ସ୍ଥିତିରେ ଅଛନ୍ତି ପାୱାରଫୁଲ ତଥା ଧନୀ ନେତା ଦିଲ୍ଲୀପ ରାୟ। ଏହି ଘଟଣା ଏବେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି। ସମସ୍ତେ ଜାଣନ୍ତି ଦିଲ୍ଲୀପଙ୍କ ଗୁରୁ ହେଲେ ବିଜୟ ମହାପାତ୍ର। ବିଜୟ ଯେଉଁଆଡ଼େ ଯାଆନ୍ତି, ପଦାଙ୍କ ଅନୁସରଣ କରି ତାଙ୍କ ପଛରେ ଦୌଡ଼ନ୍ତି ଦିଲ୍ଲୀପ ରାୟ। ଏପରିକି ବିଜେଡି ଛାଡ଼ି ବିଜେପିକୁ ଆସିବା ବିଜେପି ସବୁ କଥାରେ ବିଜୟ ମହାପାତ୍ରଙ୍କୁ ଅନୁଗମ ହୋଇଛନ୍ତି ଦିଲ୍ଲୀପ ରାୟ। ଏବେ ଦୁହେଁ ବିଜେପିରେ କୋଣଠେସା ହୋଇ ଦଳରୁ ଏକ ପ୍ରକାର ବିରାମ ନେଇଛନ୍ତି। ଏଭଳି ସ୍ଥିତିରେ ଥିବା ଏହି ଦୁଇ ପୁରୁଖା ନେତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର। ଏବେ ମଇଦାନରୁ ବାହାରିଯିବେ, ହେଲେ ପରପିଢ଼ି ବା ପୁଅଙ୍କୁ ଗାଦି ଦେଇ ଯିବାକୁ ଚଳାଇଛନ୍ତି ଯୋଜନା। ଗୁରୁ ଅର୍ଥାତ୍ ବିଜୟ ମହାପାତ୍ର ଏହି ଯୋଜନାରେ ଟିକେ ଆଗକୁ ଚାଲିଯାଇଛନ୍ତି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ପ୍ରମୁଖଙ୍କୁ ଧରି ଭିକେ ପାଣ୍ଡିଆନଙ୍କୁ ମନାଇ ପାରିଛନ୍ତି। ଏହାପରେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରେ ଭର୍ତ୍ତି କରିଦେଇଛନ୍ତି। କେବଳ ଭର୍ତ୍ତି କରିନାହାନ୍ତି, ନବୀନଙ୍କ ଦ୍ୱାରା ସ୍ୱାଗତ ବି କରାଇଛନ୍ତି। ବିଜୟ ଏମିତି ଚାଲ ଖେଳିଛନ୍ତି ଯେ ନବୀନ ତାଙ୍କ ପୁଅଙ୍କୁ ଶଙ୍ଖୋଳିବା ସହ ବିଜୟଙ୍କୁ କଥା ହେବାକୁ ବାର୍ତ୍ତା ବି ଦେଇଛନ୍ତି, ଯାହା ବିଜୟଙ୍କ ବିଜୟ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ହେଲେ ପଛରେ ପଡ଼ିଯାଇଛନ୍ତି ଦିଲ୍ଲୀପ ରାୟ। ଶିଳ୍ପପତି ଦିଲ୍ଲୀପ ନୂଆ ଚାଲ କରିଥିଲେ। ସେ ବି ପୁଅକୁ ଭଦ୍ରକ, ଯାଜପୁର ବା ରାଉରକେଲାରୁ ବିଜେଡି ପ୍ରାର୍ଥୀ କରିବାକୁ ଉଦ୍ୟମ କରିଥିଲେ। ଭିତିରି ସବୁ କାରସାଦି କରିଥିଲେ ପୁଅ ସନ୍ଦୀପ ରାୟ କିପରି ରାଜନୀତିକୁ ପଶିବେ। ମଝିରେ ଚର୍ଚ୍ଚା ବି କରାଇଲେ, ହେଲେ ବିଜେଡି ଗ୍ରହଣ କଲା ନାହିଁ। ସନ୍ଦୀପଙ୍କ ଟ୍ରାକ୍ ରେକର୍ଡ କାଳେ ଭଲ ନାହିଁ, ତେଣୁ ବିଜେଡି ନେଲେ ବୋଝ ହେବ ବୋଲି ପର୍ଯ୍ୟବେକ୍ଷକ ଗୁଇନ୍ଦା ରିପୋର୍ଟ ଦେଲା। ତେଣୁ ବିଜେଡି କାଳେ ରୋକଠୋକ ମନା କରିଦେଲା। ବିଜେପିରୁ ତ ସେ ନିଜେ ଦୂରେଇଛନ୍ତି, ତେଣୁ ପୁଅକୁ ନେବାକୁ ଚାହିଁଲେନି। ଭରସା ଥିଲା ବିଜେଡି ନେବ। ବିଜେଡି ପୁଅକୁ ନେଇଗଲେ ସେ କିଙ୍ଗ ମେକର ରୋଲ କରିବ। ରାଉରକେଲାରେ ଶାରଦାଙ୍କୁ ଜିତାଇବାକୁ କହି ତାଙ୍କ କର୍ମୀ ବେଶ ସଜାଡ଼ି ରଖିବେ, ଯାହାକୁ ଶାରଦା ଏବେ ପାଣିରେ ପକାଇ ଦେଇଛନ୍ତି। ତେଣୁ ଦିଲ୍ଲୀପଙ୍କ ସ୍ଥିତି ଖରାପ ହେଉଛି। ପୁଅ ରିଜେକ୍ଟ ହେବା ପରେ ବାପାଙ୍କ କିଙ୍ଗ ମେକର ସ୍ୱପ୍ନ ବି ଭାଙ୍ଗିଯିବା ଅବସ୍ଥାରେ ପହଞ୍ଚିଲାଣି। କେବଳ ରାଉରକେଲାରେ କିଛି ଗାଡ଼ି ସଂଗଠନକୁ ନେଇ ଦିଲ୍ଲୀପ ଏବେ ଲୋକଙ୍କ ପାଖରେ ବଞ୍ଚି ରହିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଦେଖାଯାଉ ଦିଲ୍ଲୀପଙ୍କ ଗ୍ରହଣୀୟତା ସେ କେତେ ରଖିପାରୁଛନ୍ତି। Bureau report, the Quiver.